ନମସ୍କାର ବନ୍ଧୁଗଣ, ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ଆଗାମୀ 17/1/2023 ମସିହା ଶନି ମହାଗ୍ରହ ମକର ରାଶିରୁ ନିଜର ମୂଳ ତ୍ରିକୋଣ ରାଶି କୁମ୍ଭକୁ ଚଳନ କରିବା ଦ୍ୱାରା କେଉଁ ରାଶିମାନଙ୍କ ପାଇଁ ଶନି ମହାଗ୍ରହଙ୍କର ଅଶୁଭ ଦୃଷ୍ଟି ପଡ଼ିବ? ଦର୍ଶକ ବନ୍ଧୁ, ଯେହେତୁ କର୍କଟ ରାଶିର ଅଷ୍ଟମ ସ୍ଥାନରେ ଶନି ମହାଗ୍ରହ ଚଳନ କରୁଛନ୍ତି, ଶନି କଣ୍ଟକ ବା ଶନି ଅଢ଼େଇଆ ସୃଷ୍ଟି ହେଉଛି। ସିଂହ ରାଶିର ସପ୍ତମ ଭାବରେ ଶନି ଚଳନ କରି ଶନିଙ୍କର ଶନି ସପ୍ତାହ ଆରମ୍ଭ କରୁଛନ୍ତି। ସେହିପରି ଭାବରେ ଅନ୍ୟ କୌଣସି ରାଶିମାନଙ୍କ ସହିତ ସମ୍ପର୍କ ରହୁଛି, ସେହି ରାଶି ଗୁଡ଼ିକ ହେଲେ ବିଛା ରାଶି। ବିଛା ରାଶିର ଚତୁର୍ଥରେ ଶନି ଚଳନ କରି ଶନି କଣ୍ଟକ। ସେହିପରି ଭାବରେ କୁମ୍ଭ ରାଶି, ମୀନ ରାଶି ଏବଂ ମକର ରାଶିର ଶନି ଅଢ଼େଇଆ ଚଳନ ହେଉଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଏହି କୋପ ଦୃଷ୍ଟି ପଡ଼ିବା ଦ୍ୱାରା ଶାରୀରିକ ଟେନସନ।